ନେତାଜୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ସହ ନେତାଜୀ ଜୟନ୍ତୀ ପାଳିତ। ଆଜି ଗୁଣପୁର ବ୍ଲକ ଅନ୍ତର୍ଗତ ଚିନାସାରୀ ପଞ୍ଚାୟତ ନେତାଜୀ ଉଚ୍ଚ ବିଦ୍ୟାଳୟର 26ତମ ବାର୍ଷିକ ଉତ୍ସବ ସହ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ସ୍କୁଲର ଏକ ପରମ୍ପରା ରହିଛି ଯେ ପ୍ରତ୍ୟେକ ବର୍ଷ ନେତାଜୀ ଜୟନ୍ତୀ ଅବସରରେ ଜାନୁଆରୀ 23 ତାରିଖରେ ସ୍କୁଲର ବାର୍ଷିକ ଉତ୍ସବ ଦୀର୍ଘ 25 ବର୍ଷ ହେଲା ପାଳିତ ହୋଇଆସୁଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଇନ୍ଦିରା ମହାପାତ୍ରଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବଟି ଭବ୍ୟ ଓ ସୁସଂଗଠିତ ଭାବେ ସମ୍ପନ୍ନ ହୋଇଛି। ମୁଖ୍ୟ ଅତିଥି ଭାବେ ଗୁଣପୁର ଅତିରିକ୍ତ ଜିଲ୍ଲାପାଳ ଜନ୍ ବଡ଼ଭୂୟାଁ, ବିଶେଷ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ହେମାନନ୍ଦ ବରିହା, ସମ୍ମାନିତ ଅତିଥି ଭାବେ block research centre coordinator Lakshmi Behera, ସ୍ୱତନ୍ତ୍ର ସରକାରୀ ଓକିଲ ପ୍ରଦୀପ କୁମାର ଦାସ, ସମାଜସେବୀ ଅକ୍ଷୟ କୁମାର ଦାସ, ସରପଞ୍ଚ ଇସ୍ମାଇଲ ସବର ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ନେତାଜୀ ଓ ଗୋପବନ୍ଧୁଙ୍କ ପ୍ରତିକୃତିରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ ଯେ ଶିକ୍ଷା ହେଉଛି ଜୀବନ ଗଢ଼ିବାର ଶକ୍ତିଶାଳୀ ମାଧ୍ୟମ। ତେଣୁ ଖେଳକୁଦ ସହ ଶିକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରିତ କରିଥିଲେ। ଜୀବନରେ କେବେହେଲେ ନିଶା ସେବନ କରିବ ନାହିଁ କି ବିଦେଶ ଗମନ ଦାଦନ କରିବ ନାହିଁ ବୋଲି ବିଶେଷ ଅତିଥି ବରିହା ସାର୍ ଉପଦେଶ ଦେଇଥିଲେ। କ୍ରୀଡ଼ା ଓ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅପରାହ୍ନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ ଉମା ଦାସ ଅତି ସୁନ୍ଦର ଭାବେ ସଂଯୋଜନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ଆପ୍ରାଣ ଚେଷ୍ଟା ଫଳରେ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇଥିଲା।
କିନ୍ତୁ 30 ବର୍ଷ ତଳେ ଏ ଅଞ୍ଚଳ କେମିତି ଥିବ, ମୁଁ ବି ଦେଖିଛି, ଏ ଅଞ୍ଚଳରେ ବୁଲୁଛି। ସେଇଭଳି ସମୟରେ ସେ ହାଇସ୍କୁଲ ଗୋଟେ ପ୍ରତିଷ୍ଠା କରିଛନ୍ତି, କରିବାର ଧୈର୍ଯ୍ୟ ରଖିଛନ୍ତି। ତେଣୁ ଆଜି ମୋ ହୃଦୟରୁ ତାକୁ କୃତଜ୍ଞତା ଜଣେଇବି ପ୍ରଦୀପ ଭାଇଙ୍କୁ। ମୁଁ ଅନେକ ଦିନ ତଳେ ସ୍କୁଲର କଳେବର ନଥିଲା, ମୁଁ ଆସିଥିଲି, କିନ୍ତୁ ଆଜି ଦେଖିଲି କଳେବର ବହୁତ ପରିବର୍ତ୍ତିତ ହୋଇଛି ଏବଂ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ସୁନ୍ଦର ଭିତ୍ତିଭୂମି ତିଆରି ହେଇଛି।
କେମିତି ସମାନ ଶ୍ରଦ୍ଧା ଦେଖେଇବା, ସେଟା ଜାଣିବା ନା ନାଇଁ ରେ? ହେଲେ ବାପା ମାଆଙ୍କର ଆଶା ଆକାଂକ୍ଷା ରଖିବା ନା ନାଇଁ? ହଁ, ଏ ସମୟଟା ହେଉଛି ତୁମମାନଙ୍କର ମୂଲ୍ୟବାନ ସମୟ। ଏ ସମୟ ଯଦି ହାତ ଛଡ଼ା କରିବା, ଏ ସମୟ କେବେ ବି ଆସିବ ନାହିଁ। କାଲିର ଦିନ ଆସ ବୋଲି କହିଲେ ଆସିବ କି ଆଜି? ସେଥିପାଇଁ ବୋଲିକି ଆଗକୁ ଆମର କ'ଣ ଏ ବର୍ଷ ଶେଷ ସମୟ ହେଲାଣି। ଆଉ କିଛି ଦିନ ପରେ ତୁମମାନଙ୍କର କ'ଣ ହେବ? ମେଟ୍ରିକ ପରୀକ୍ଷା ହେବ। ପଢ଼ାପଢ଼ି ଠିକ୍ରେ କର, ଭଲ ନମ୍ବର ରଖ। ପିଲାମାନେ, ସରକାର ବହୁତ ଗୁଡ଼ାଏ ଯୋଜନା କରିଛନ୍ତି, ସେଇଗୁଡ଼ାକ ହାତ ଛଡ଼ା କରିବାନି। ଦେଖିଲ, ଡେପୁଟି କଲେକ୍ଟର ସାର୍ କେତେ ଛୋଟ ପିଲାଟେ ନା?
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ହେଲା ନେତାଜୀ ହାଇସ୍କୁଲର, ଆପଣଙ୍କୁ ନିମନ୍ତ୍ରଣ କରାଯାଇଥିଲା, ୟା ଉପରେ କ'ଣ କହିବେ ସାର୍?
ବହୁତ ସୁନ୍ଦର ହେଇଛି। ମୁଁ ତ 2020 ମସିହାରେ ଆସିଥିଲି ଏ ସ୍କୁଲକୁ। ତ ସେତେବେଳେ ଯେଉଁ ଭିତ୍ତିଭୂମି ଥିଲା, ସେ ଭିତ୍ତିଭୂମିରେ ଏବେ ବିରାଟ ପରିବର୍ତ୍ତନ ଆସିଛି। ଆମର ଏଇଟା 5T ରୂପାନ୍ତରିତ ହେଲା ପରେ ଆମର ଇନଫ୍ରାଷ୍ଟ୍ରକ୍ଚର ବହୁତ ସୁନ୍ଦର ହେଇଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଲାଗି ପଡ଼ିଛନ୍ତି ଏ ସ୍କୁଲକୁ ମାନେ ଆଗକୁ ନେବା ପାଇଁ। ଦେଖିକିରି ଖୁସି ଲାଗୁଛି।
ଆଜି ପ୍ରୋଗ୍ରାମ୍ ଉପରେ କେମିତି କ'ଣ?
ନା, ବହୁତ ସୁନ୍ଦର ଆୟୋଜନ ହେଇଛି। ସବୁ ପ୍ରକାର ପିଲା ପୁରସ୍କାର ବିତରଣୀ ଠାରୁ ଆରମ୍ଭ କରି ପିଲାଙ୍କର ପାର୍ଟିସିପେସନ୍ ହଉ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବହୁତ ସୁନ୍ଦର ହେଇଛି।
ଧନ୍ୟବାଦ। ଦିଅନ୍ତୁ, ଆଉ ଆଜି ଯେଉଁ ଏଠି ଯେଉଁ ବାର୍ଷିକ ଉତ୍ସବ ପାଇଁ ଆପଣ ନିମନ୍ତ୍ରିତ ହୋଇ ଆସିଥିଲେ, ଏଇ ସ୍କୁଲ ସମ୍ପର୍କରେ ଟିକେ କୁହନ୍ତୁ ସାର୍।
ମୋ ନାଁ ହେଲା ଜନ୍ ଭୂୟାଁ ଆଉ ଡେପୁଟି କଲେକ୍ଟର ହିସାବରେ ଗୁଣପୁର ସବ୍ ଡିଭିଜନରେ ମୁଁ କାର୍ଯ୍ୟରତ ଏବେ ନୂତନ ଭାବରେ 12 ବର୍ଷ ହେଇଛି। ଏବଂ ଆଜିର ଯେଉଁ ନେତାଜୀ ଆଉ ଉଚ୍ଚ ବିଦ୍ୟାଳୟରେ ଯେଉଁଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ଉଚ୍ଚ ବିଦ୍ୟାଳୟରେ ତାଙ୍କର ବାର୍ଷିକ ଉତ୍ସବରେ ସେମାନେ ମୋତେ ଆଉ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଆସିଲି ଏଠାରେ। ଆଉ ଏଠାରେ ବହୁତ ସୁନ୍ଦର ଭାବରେ ଆଉ ସେମାନେ ଆୟୋଜନ କଲେ। ବହୁତ ସୁନ୍ଦର ଭାବରେ ସେମାନେ ଆଉ ସ୍କୁଲର ପରିସରକୁ ମୁଁ ଦେଖିଲି, ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଆଉ ଆଜିର ଯେ ସମସ୍ତ ଅତିଥି ବୃନ୍ଦମାନେ ବି ଆସିଲେ ଆଉ ଅନେକ ବିଷୟ ଆମେ ଶିଖିବା ପାଇଁ ପାଇଲୁ ଏବଂ ଆଉ ଯେଉଁମାନଙ୍କର ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ଗୁଡ଼ିକ ବିଷୟ ମଧ୍ୟ ସେମାନେ ମୁଁ ଅବଗତ ହେଇଛି ଏବଂ ମୋର ପ୍ରଶାସନିକ କ୍ଷେତ୍ରରେ ଯାହା ବି ରହିଛି, ଆମେ ତା ତୁରନ୍ତ ତାର କାର୍ଯ୍ୟକାରୀ କରିବା ନିମନ୍ତେ ମୁଁ ପଦକ୍ଷେପ ନେବି।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଚିନାସାରୀରୁ ଜିଲ୍ଲା ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।